ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓ ନେଇକରି ମୁଁ ଆପଣଙ୍କ ସମ୍ମୁଖରେ ପଳେଇ ଆସିଛି ବିକ୍ରମ। ଚାଲନ୍ତୁ, ଡଲଫିନ୍ ବୁକିଂ ହେଇଛି ପୁରୀରୁ, ବର୍ତ୍ତମାନ ପାଇଁ କଲିକତା ବାହାରିଲୁ। ଚାଲନ୍ତୁ ଯିବା, ବସିବା। ମୋର ସିଟ୍ଟା କେଉଁଠି ମୁଁ ବସୁଛି, ଚାଲନ୍ତୁ ଦେଖେଇବି। 9 ନମ୍ବର ସିଟ୍ ମୋର ପଡ଼ିଥିଲା। 9 ନମ୍ବର କ'ଣ ଝରକା ପାଖ ସିଟ୍ଟା ମୋର, ବସିଲି। ବାବୁଘାଟରେ ଓହ୍ଲେଇକିରି କାଳୀ ମନ୍ଦିର ପାଖକୁ ଗଲୁ। ଯେଉଁ ଘାଟ ଅଛି, ସେଠି ଅସ୍ଥି ବିସର୍ଜନ କରନ୍ତି। ନନା ମୋର ଆଗରୁ ଜଣେ ଚିହ୍ନା ପରିଚୟ ଥିଲେ, ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଯଦି ଆପଣମାନେ ଅସ୍ଥି ବିସର୍ଜନ କରିବାକୁ ଚାହୁଁଛନ୍ତି, ଏ ନନାଙ୍କ ନମ୍ବର ମୁଁ ଏଇଥିରେ ଦେଇଦେବି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଯିବେ। କମ୍ ପଇସାରେ ବି ଆପଣ କରିବେ। ଓଡ଼ିଆ ବ୍ରାହ୍ମଣ ନନା ଆମର ଭୁବନେଶ୍ୱର, ଭଦ୍ରକର, ଭୁବନେଶ୍ୱରରେ ରହୁଛନ୍ତି। ଗଙ୍ଗାରେ ଗାଧୁଆ ପାଧୁଆ ସରିଗଲା। କିନ୍ତୁ ବର୍ତ୍ତମାନ ପାଇଁ ଲୋକାଲ ବସ୍ ଧରିକି ଆମେ କାଳୀ ମନ୍ଦିର ଯିବୁ। 205 ନମ୍ବର ବସ୍ ଧରିଲୁ କାଳୀ ମନ୍ଦିର ଯିବା ପାଇଁ। 12 ଟଙ୍କା ନେବ ଟିକେଟ୍। ଆପଣ ବାବୁଘାଟରେ ଯାଆନ୍ତୁ। କାଳୀ ମନ୍ଦିର ଆସିଗଲା, କଲକତା କାଳୀ ଯେଉଁ କୁହନ୍ତି। କାଳୀ ମନ୍ଦିର ଆମେ ମା କାଳୀ ଦୀପାବଳି ଦିନ ଯାଇଥିଲୁ, ଦର୍ଶନ କଲୁ। ବଢ଼ିଆ ଦର୍ଶନ ହେଲା, ଭଗବତ ଦର୍ଶନ। ଆରାମସେ ଯିବେ, ସେଠି ବହୁତ ବ୍ରାହ୍ମଣ ଅଛନ୍ତି ଆପଣଙ୍କୁ ପଇସା ହେଲେ ଟଣ୍ଡେଇବା ପାଇଁ। ଲାଇନରେ ଯିବେ, ଲାଇନରେ ଯାଇକି ଆରାମସେ ଆପଣ ଦର୍ଶନ କରିବେ, କିଛି ଅସୁବିଧା ନାହିଁ। କାଳୀ ମନ୍ଦିର ଦର୍ଶନ। ବର୍ତ୍ତମାନ ପାଇଁ ହାଉଡ଼ା ବ୍ରିଜ୍ ଆମେ ଆସିଲୁ। ହାଉଡ଼ା ବ୍ରିଜ୍ରେ ଫଟୋ ଉଠିଗଲା। ହାଉଡ଼ା ବ୍ରିଜ୍ ଦେଖନ୍ତୁ, ଫଟୋ ଉଠେଇକିରି ବ୍ରିଜ୍ଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆସିବେ ଯଦି ଆପଣ ବହୁତ ମଜା କରିବେ। 5-7ଟା ଜାଗା ଅଛି। ବର୍ତ୍ତମାନ ପାଇଁ ଆମର ଆଜି ତ ଟାଇମ୍ ନାହିଁ, ଗୋଟେ ସଟାକଟ କାମରେ ଆସିଥିଲୁ। ଆପଣଙ୍କୁ ଏଇ ଗୋଟିଏ କାଳୀ ମନ୍ଦିର ଦର୍ଶନ କରି ଆମେ ଫେରି ଯାଉଛୁ। ହାଉଡ଼ା ବ୍ରିଜ୍ ଦେଖନ୍ତୁ। ଆଗକୁ ନୂଆ ଭିଡ଼ିଓ ମୋର ଆସିବ, ତ ଆପଣମାନଙ୍କୁ ଦେଖିବେ। ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗଙ୍ଗା ମା।